ବୋଉମା, ତମେ ଏଠି କଣ କରୁଛ?
ଜେଜେବାପା, ମୁଁ ତ ଟିକେ ବାହାଘର ପୂର୍ବ କର୍ମ କରିବାକୁ ଆସିଥିଲି, ହେଲେ ଆପଣ ତ ନିଜେ ହିଁ ମୋତେ ଏଠିକି ଡାକିଥିଲେ।
ମୁଁ?
ମାଧବୀ, ଏବେ କ'ଣ କରିବା? ବାବା ଆମକୁ ଯଦି ଦେଖନ୍ତି ତାହେଲେ ଚମତ୍କାର ଭାବରେ ଜୀବନରୁ ମାରିଦେବେ।
ହଉ ରତନ, ତମେ ଏକଦମ ଠିକ କଥା କହିଛ। ଆଉ ଯଦି ବା ବାପାଙ୍କ ହାତରୁ ବାଇଚାନ୍ସ ବଞ୍ଚିଗଲେ, ଘରକୁ ଗଲେ ମା ଛାଡ଼ିବେନି।
ଏ ବାବା, ଏ ମାଧବୀ, କ'ଣ କରିବା? କ'ଣ ହବ ଏ ଚମତ୍କାର?
ପଣ୍ଡିତେ, ଏତେ ଜଲ୍ଦି କାହା ବାହାଘର କରୁଛ? ଆରେ, ସେପଟେ ପୂଜା କିଏ କରିବ?
ଜେଜେବାପା, ଆପଣ ସେଠି?
ବୋଉମା, ତମେ ଏଠି କଣ କରୁଛ?
ଜେଜେବାପା, ମୁଁ ତ ଟିକେ ବାହାଘର ପୂର୍ବ କର୍ମ କରିବାକୁ ଆସିଥିଲି, ହେଲେ ଆପଣ ତ ନିଜେ ହିଁ ମୋତେ ଏଠିକି ଡାକିଥିଲେ।
ମୁଁ? ଆରେ, ରାମ ଘରେ, ବାହାଘର ଘରେ, ମୁଁ କାହିଁକି ତମକୁ ଏଠିକି ଡାକିବି?
କ'ଣ ଇଂଲିଶ ମିଡ଼ିୟମ ଘରେ ଅଛନ୍ତି? ଯଦି ଇଂଲିଶ ମିଡ଼ିୟମ ଘରେ ଅଛନ୍ତି, ତାହେଲେ ଏଇଠି କିଏ?
କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ? ରାଧେ, ତୁ?
ଜେଜେବାପା, ମୁଁ କିଛି ବି ବୁଝିପାରୁନି, ଇଏ ଏଇଠି କ'ଣ କରୁଛି ଆଉ ମତେ ଏଠି କାହିଁକି ଅଣାଯାଇଛି?
କିନ୍ତୁ ମୁଁ ସବୁ ଠିକ ବୁଝିପାରୁଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।